ପ୍ରବଳ ବନ୍ୟା ଭିତରେ ପୁଣି ଏକ ନ୍ୟୁଜ୍, ଯାହାକି ହୀରାକୁଦ ପୁଣି ଖୋଲିଲା ଗେଟ୍। ହୀରାକୁଦ କେତୋଟି ଗେଟ୍ ଖୋଲିଛି, କ'ଣ ଆସୁଛି ବନ୍ୟା ଅପଡେଟ୍, ନିହାତି ଭାବରେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ବଢ଼ିଲା ଜଳସ୍ତର, ହୀରାକୁଦ ଖୋଲିଲା ଗେଟ୍। ହୀରାକୁଦ ଡ୍ୟାମ୍ର ଦୁଇଟି ଗେଟ୍ ପୁଣି ଖୋଲିଲା। ପ୍ରବଳ ବର୍ଷା ଯୋଗୁଁ ମହାନଦୀକୁ ପ୍ରଚୁର ପରିମାଣରେ ବନ୍ୟା ଜଳ ପ୍ରବେଶ କରୁଛି, ଯାହାଫଳରେ ହୀରାକୁଦ ଜଳସ୍ତର ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ଡ୍ୟାମ୍ର ଦକ୍ଷିଣ ପାର୍ଶ୍ୱର ଏକଟି, ବାମ ପାର୍ଶ୍ୱର ଏକଟି ସୁଇଚ୍ ଗେଟ୍ ଖୋଲା ଚାଲିଛି। ଜଳଭଣ୍ଡାରରେ 620 ଫୁଟକୁ ଛୁଇଁଛି ଜଳସ୍ତର। ସେକେଣ୍ଡରେ 2,84,536 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ପ୍ରତି ସେକେଣ୍ଡରେ 65,265 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେପଟେ ମହାନଦୀର ମୁଣ୍ଡୁଳିରେ ମଧ୍ୟ ଜଳ ପ୍ରବାହ ବଢ଼ିଛି। ମୁଣ୍ଡୁଳିରେ ବର୍ତ୍ତମାନ 8 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଫଳରେ ତଳିଆ ଅଞ୍ଚଳର ଲୋକଙ୍କ ମଧ୍ୟରେ ବନ୍ୟା ଆଶଙ୍କା ବଢ଼ିଛି। ପ୍ରଶାସନ ପକ୍ଷରୁ ନଦୀକୂଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରିବାକୁ କୁହାଯାଇଛି। ଆଗାମୀ ସମୟରେ ଜଳସ୍ତର ବର୍ଷାର ସ୍ଥିତି ଉପରେ ନଜର ରହିଛି। ତେବେ ସେପଟେ ଭାଙ୍ଗିଲା ଯୋଡ଼ା ବ୍ଲକ ବାସୁଦେବପୁରଠାରେ ନିର୍ମାଣାଧୀନ କୁନୁପୁର ବୃହତ୍ ଜଳସେଚନ ପ୍ରକଳ୍ପର କପର ଡ୍ୟାମ୍। ଗୁରୁବାର ସକାଳ ପ୍ରାୟ 7ଟା 30 ମିନିଟ୍ ସମୟରେ ମାଟିବନ୍ଧ ବା କପର ଡ୍ୟାମ୍ ଭାଙ୍ଗିବା ପରେ ମୁଖ୍ୟ ଡ୍ୟାମ୍ର ଛଅଟି ରେଡ଼ିଆଲ ଏବଂ ଦୁଇଟି ଡିସ୍ପେନ୍ସନ୍ ସୁଇଚ୍ ଗେଟ୍ ଖୋଲା ହୋଇଛି। ଡ୍ୟାମ୍ ଅଞ୍ଚଳରେ ସତର୍କ ସାଇରନ୍ ବାଜିବା ସହିତ ଲୋକଙ୍କୁ ପାଖକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଜଗି ରଖିଛି। ବନ୍ୟା ଜଳ ଛଡ଼ାଯିବା ପରେ ବୈତରଣୀ ତଳମୁଣ୍ଡରେ ବନ୍ୟା ଆଶଙ୍କା ଦେଖାଦେଇଛି। ଯୋଡ଼ା, ଚାମ୍ପୁଆ, ପାଟଣା, ଝୁମ୍ପୁରା ବ୍ଲକର ବିଭିନ୍ନ ନଈ ପାଖିଆ ଅଞ୍ଚଳ ଏବେ ତଳି ଅଞ୍ଚଳ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯିବା ସହିତ ନଦୀକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ବୈତରଣୀ ବନ୍ୟା ଜଳ ପ୍ରଭାବିତ ହେବା ଯୋଗୁଁ ଆନନ୍ଦପୁର ଏବଂ ଆଖୁଆପଦାଠାରେ ଜଳସ୍ତର ବୃଦ୍ଧି ପାଇଁ ଆଶଙ୍କା ଦେଖାଦେଇଛି। ବନ୍ୟା ସ୍ଥିତିରେ ଆସିନାହିଁ ସୁଧାର, ଏବେ ବି ଅନେକ ଲୋକ ପାଣି ଘେରରେ। ଆସନ୍ତା ଜୁଲାଇ ମାସ ସୁଦ୍ଧା ନିର୍ମାଣାଧୀନ କାନପୁର ଡ୍ୟାମ୍ର ପ୍ରକଳ୍ପ କାର୍ଯ୍ୟ ଶେଷ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ଏଥିପାଇଁ ଦୁଇଟି ଡିସ୍ପେନ୍ସନ୍ ସୁଇଚ୍ ଗେଟ୍ ଏବଂ ପାଞ୍ଚଟି ରେଡ଼ିଆଲ ଗେଟ୍ ନିର୍ମାଣ କରାଯାଇ ଅସ୍ଥାୟୀ ଭାବେ ମାଟି ପକାଇ ନିର୍ମାଣ କରାଯାଇ କପର ଡ୍ୟାମ୍ କରାଯାଇଥିଲା। ମାତ୍ର ଲଗାଣ ବର୍ଷା ଫଳରେ ଏବେ ଧାର୍ଯ୍ୟ ସମୟର ସୀମା ପରେ ପ୍ରକଳ୍ପ ଶେଷ ହେବା ଦେଖାଯାଉନାହିଁ। ତେବେ ମହାନଦୀରେ ଆସୁଛି ବନ୍ୟା। ଗଭୀର ଅବପାତ ପରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହୋଇଛି। ଫଳରେ ମହାନଦୀ ଓ ଏହାର ପ୍ରମୁଖ ଉପନଦୀ ତେଲ ନଦୀ ଅବବାହିକାରେ ଜଳସ୍ତର ବୃଦ୍ଧି ପାଇଛି। ହୀରାକୁଦରୁ ଖଇରମାଳ ଏବଂ ବରମୂଳ ମଧ୍ୟବର୍ତ୍ତୀ ଅଞ୍ଚଳରେ ପ୍ରବଳ ଅତି ପ୍ରବଳ ବର୍ଷା ହୋଇଛି। ଏହା ପରିମାଣରେ ମହାନଦୀରେ ପାଣି ପ୍ରବେଶ କରୁଛି। ତେବେ ଆଗକୁ ଆହୁରି ସ୍ଥିତି ଜଟିଳ ହେବାର ସମ୍ଭାବନା ରହିଛି, କାରଣ ଯେବେ ହୀରାକୁଦ ଜଳସ୍ତର ବଢ଼ିବ, ପୁଣି ମଧ୍ୟ ହୀରାକୁଦ ଗେଟ୍ ଖୋଲିବ। ତେବେ ଗେଟ୍ ଖୋଲିବା ମାତ୍ରେ ମହାନଦୀରେ ବଢ଼ିବ ଜଳ।